ଛାଡ଼ି ଆମ ସାଙ୍ଗେ ଯେଉଁମାନେ ଯୋଗଦାନ କରିଛନ୍ତି ଆମ ଏ ପରିବାରରେ, ରାଜେଶ ପ୍ରଧାନ, ଜିଲ୍ଲାର ୟୁଥ୍ ସେକ୍ରେଟାରୀ ବିଜେଡ଼ିର, ଭବାନୀ ଶଙ୍କର, ସମସ୍ତଙ୍କୁ ଡାକିଦେବା ତ?
ଡାକିଦେବା। ହଁ, ଡାକ।
ଚିତୁ ଭାଇକି ଆମେ ସ୍ୱାଗତ କରୁଛୁ କରତାଳି ଦେଇକି। ଆମେ ସମସ୍ତେ ଏଭଳି ନେତୃତ୍ୱ ଆମ ସମସ୍ତଙ୍କ ପାଇଁ ମଧ୍ୟ ଖୁସିର ଖବର।
ବାବୁ ଟିକେ ଡାକିଦିଅ।
Rajesh Pradhan, district youth secretary, Bhabani Shankar Paikray, youth general secretary BJD Bhubaneswar, Narendra Mohanty, youth president BJD ward number 58। ସେଇଭଳି ଭାବରେ ସୌମ୍ୟରଞ୍ଜନ ସେଠୀ, ବିଶ୍ୱଜିତ ପ୍ରଧାନ, ବାପି ବେଉରା, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ଆଜି ଆମ ସାଙ୍ଗରେ ଏ ମିଶ୍ରଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଏଇଠି ଲାଇନ୍ ହେଇ ଠିଆ ହେଇଛନ୍ତି ସମସ୍ତେ। ଏଇଠିକି ପଳେଇବା। ହଁ, ସମସ୍ତେ ଏଇଠି ଲମ୍ବା ହେଇକି ଠିଆ ହେଇଛନ୍ତି।
ବହୁତ ବହୁତ ସ୍ୱାଗତ ଚିତୁ ଭାଇ ସମରେଶ ବେଉରା ଏବଂ ତାଙ୍କର ପୁରା ଟିମ୍ ଯେଉଁମାନେ
ପଛରେ ଆଉ ସେପଟୁ ସମସ୍ତେ ଯେମିତି ଆସିବେ।
ସେଇଭଳି ଭାବେ ତାର ପାଖ ୱାର୍ଡ ବରଗଡ଼ ବ୍ରିକ୍ସ କଲୋନୀ, ସେ ଅଞ୍ଚଳରୁ ଯେଉଁ ମାନେ ଆଜି ଆମ ସାଙ୍ଗରେ ଯୋଗ ଦେବାକୁ ଆସିଛନ୍ତି, ସେମାନଙ୍କର ନାମ ମୁଁ ଘୋଷଣା କରୁଛି। ସମସ୍ତେ ଆସି ଆଜି ଏ ଭାରତୀୟ ଜନତା ପାର୍ଟିର ଯେଉଁ ପରିବାର, ଆମର ନେତୃତ୍ୱ, ବିଶ୍ୱର ନେତୃତ୍ୱ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପ୍ରେରଣାରେ ଯେଉଁମାନେ ଆମ ପରିବାରରେ ଯୋଗ ଦେଉଛନ୍ତି, ସେମାନଙ୍କ ନାଁ ପୁଣି ଥରେ ମୁଁ ଡାକୁଛି। ଜୟପ୍ରକାଶ ଦଳେଇ, ସ୍ମୃତି ରଞ୍ଜନ ପ୍ରଧାନ, ସମସ୍ତଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି। ଜୟପ୍ରକାଶ ଦଳେଇ, ସ୍ମୃତି ରଞ୍ଜନ ପ୍ରଧାନ, ଅମରଧନ ବେହେରା, ଚନ୍ଦନ ବେହେରା, ରବୀନ୍ଦ୍ର ବେହେରା, ସମସ୍ତଙ୍କୁ। ରବୀନ୍ଦ୍ର ବେହେରା, ବଳରାମ ବେହେରା, ଅନନ୍ତ ବେହେରା, ଉତ୍ତମ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ସାହେବ,
ଟୋପି ଉପରେ ଡବଲ ଟୋପି।
ସୂର୍ଯ୍ୟ ବେହେରା, ଦୀପକ ବେହେରା, ଆଶିଷ ନାୟକ, ଏ ସମସ୍ତ ଯୁବ ନେତୃତ୍ୱ ବରଗଡ଼ ବ୍ରିଜ ଅଞ୍ଚଳର ସବୁ ଭାଇମାନଙ୍କୁ, ସବୁ ଯୁବ ନେତୃତ୍ୱମାନଙ୍କୁ ଉତ୍ସାହିତ ସହିତ ସ୍ୱାଗତ କରୁଛୁ।
ଆଜ୍ଞାଙ୍କୁ ଦେ ଆଜ୍ଞା ଆପଣ।
ଏଭଳି ଏକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆମେ ସମସ୍ତେ ଏକତ୍ରିତ ହୋଇ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା ପାଇଁ ଏକ ସୁଯୋଗ ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟିକି ଆହୁରି ଶକ୍ତିଶାଳୀ କରିବା ପାଇଁ, ବିଶେଷ ଭାବରେ ଏକାମ୍ର ନିର୍ବାଚନ ମଣ୍ଡଳୀ ବୃହତ ଭାରତୀୟ ଜନତା ପାର୍ଟିକି ତାର ଶକ୍ତି ବୃଦ୍ଧିରେ ସହାୟକ ହେବ। ସବୁ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଭାରତ ମାତା କି, ଭାରତ ମାତା କି! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ!
ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମର ଯେଉଁ ଅତିଥି ଦ୍ୱୟ ଅଛନ୍ତି, ସମୀର ଭାଇ ଆମ ପ୍ରଭାରୀ, ସମସ୍ତଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ ଦଉଛି।
ଯା
ଆମ ସାଙ୍ଗରେ ବା ଭୁବନେଶ୍ୱରର ଏକାମ୍ରରେ ମିଶ୍ରଣ ପର୍ବରେ ଆପଣ ଆମ ସାଙ୍ଗରେ ଯୋଗଦାନ କରି ଆମ ଶକ୍ତିକି ଆହୁରି ବୃଦ୍ଧି କରିବା ପାଇଁ ଆପଣ ଯେଉଁ ପ୍ରେରଣା ଯୋଗାଇଛନ୍ତି, ଉତ୍ସାହ ଦେଇଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଖାଲି ଗୋଟେ ନମ୍ବରଟା କହିଦେବା।
ଏବେ ହଁ, ଅନୁରୋଧ କରିବି ସମୀର ଭାଇ ଦୁଇ ପଦ ଆମକୁ।
ଏ ମିଶ୍ରଣ ପର୍ବରେ ଆମର ସୌଭାଗ୍ୟ, ଆମ ପାର୍ଟିର ପ୍ରଭାରୀ ତଥା ଉତ୍ତରପ୍ରଦେଶର ଜଣେ ଜଣାଶୁଣା କିଷାନ ନେତା ଆଉ ସାଂସଦ, ବହୁତ ଦୀର୍ଘ ଦିନର ରାଜନୈତିକ ଅନୁଭବୀ ବିଜୟପାଲ ସିଂ ତୋମର ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କର ଉପସ୍ଥିତିରେ ଆପଣମାନଙ୍କ ମିଶ୍ରଣ ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବ। ଆଉ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବାବୁ ଭାଇ ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଅଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ଭୁବନେଶ୍ୱର ଜିଲ୍ଲାର ସଭାପତି ଭାବରେ ଇଏ ସରକାର ବିରୁଦ୍ଧରେ ଯେଉଁ ଲଢ଼େଇ, ଇଏ ଲଗାତାର ଭାବରେ ଲଢ଼େଇ କରିକି ଆସିଛନ୍ତି। ଆପଣମାନଙ୍କର ଆଜି ମୋ ପାର୍ଟି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟିଏ ନିବେଦନ କରୁଛି, ଆପଣମାନେ ସମସ୍ତେ ମୋବାଇଲ ନିଜ ନିଜର କାଢ଼ିବେ। ଇଏ ବିଶ୍ୱର ସର୍ବବୃହତ୍ତମ ପାର୍ଟି, ତା ପାର୍ଟିର ସଦସ୍ୟ ହେବେ। ମୋବାଇଲ କାଢ଼ିବେ, ଗୋଟେ ନମ୍ବର ମୁଁ କହିବି, ସେ ନମ୍ବର ଡାଏଲ କରିବେ। ଡାଏଲ କରିକି ଦୁଇଥର ରିଙ୍ଗ ଆସିବ, ତାପରେ କଟିବ। ଗୋଟେ SMS ଆପଣମାନଙ୍କ ପାଖକୁ ଆସିବ। 8980808080, 8 9 4ଟା 80, ଏ ହେଉଛି 10 ଟିକିଆ ନମ୍ବର। ତାକୁ ଆପଣମାନେ କଲ୍ କରିବେ, ଆପଣଙ୍କ ମେମ୍ବରସିପ୍ ଡିଜିଟାଲି ସେଣ୍ଟ୍ରାଲ ସର୍ଭରରୁ ଆସିଯିବ, କେନ୍ଦ୍ରୀୟ କାର୍ଯ୍ୟାଳୟରୁ। ଆପଣମାନେ ତାପରେ ଆପଣ ତା ଡିଟେଲ୍ସ ଯେତେବେଳେ ଭରିବେ, ଆପଣମାନଙ୍କ ପାଖକୁ କେନ୍ଦ୍ର ସରକାରର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣମାନେ ଅବଗତ ହେବେ। ଆଉ ଗୋଟିଏ ଆପ୍ସ ଅଛି, ନରେନ୍ଦ୍ର ମୋଦି ଆପ୍ସ, ତାକୁ ମଧ୍ୟ ଆପଣ ଡାଉନଲୋଡ୍ କଲେ ନରେନ୍ଦ୍ର ମୋଦିଙ୍କର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାକୁ ମଧ୍ୟ ଆପଣମାନଙ୍କ ପାଖକୁ ଆସିବ। ଆମେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଆମ ଅଞ୍ଚଳବାସୀଙ୍କର ଅଧିକାରୁ ଅଧିକା ସେବା କରିପାରିବା, କେନ୍ଦ୍ରୀୟ ଯୋଜନାକୁ ଆମ ଅଞ୍ଚଳରେ ଲାଗୁ କରିବା ଆମେ ଜାଣିପାରିବା। ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ। ଏଇଠି ବସିଛ, ଟୋପି କ'ଣ କରୁଛୁ? ଟୋପିଟା ତାକୁ ବଢ଼ିଆ ଫଟୋଗ୍ରାଫିଟା ଆସିଥାନ୍ତା। ଟୋପି ଧନ୍ୟବାଦ। ଏ ମିଶ୍ରଣ ପର୍ବ ଏଇଠି ସମାପ୍ତ ହେଲା। ସମସ୍ତଙ୍କୁ ଧନ୍ୟବାଦ।
उन सबका अभिनंदन है। और प्रतिदिन हर विधानसभा और लोकसभा क्षेत्र में भारतीय जनता पार्टी में बड़ी संख्या में बीजेडी छोड़कर कार्यकर्ता आ रहे हैं और भारतीय जनता पार्टी में सम्मिलित हो रहे हैं। पूरे प्रदेश भर में, वैसे तो पूरे देश में मोदी जी का काम राम के नाम की लहर चल रही। कल हमारा 20 तारीख का जो इलेक्शन हुआ उसमें 35 विधानसभा और 5 लोकसभा का चुनाव हुआ। इसके पूर्व 4 लोकसभा और 28 विधानसभा का चुनाव हुआ। अब तक जो जहां 35 विधानसभा और 5 लोकसभा बताया मैंने, उसमें से 25 विधानसभा और पांचों लोकसभा हम जीतने जा रहे हैं। पहले जो 27, 28 विधानसभा और 4 लोकसभा का चुनाव हुआ, उसमें से हम 20 विधानसभा और चारों लोकसभा जीतेंगे। लोकसभा चुनाव में मुझे लगता है जिस तरह की हवा है, अंडर करंट है और वर्तमान प्रदेश सरकार से जो नाराजगी है और इस सरकार को जो ऐसे व्यक्ति द्वारा चलाया जा रहा है, जो मुख्यमंत्री एक छाया मात्र हैं, पर्दे के पीछे कोई और है। यहाँ की जनता समझ चुकी है कि उड़ीसा के लोगों को महंगी बिजली मिलती है और वही कंपनी तमिलनाडु के लोगों को सस्ती देती है। कारण क्या है? लोग जान चुके हैं केंद्र की जितनी योजनाएं हैं उन पर अपनी मोहर लगाने का काम प्रदेश सरकार करती आई है। अब लोगों की समझ में आ गया कि 5 किलो प्रति व्यक्ति प्रति महीना राशन देने का काम मोदी जी की सरकार कर रही है और थैले पर फोटो लगाने का काम ये बीजेपी की सरकार कर रही है। करीब 4 करोड़ देश भर में प्रधानमंत्री आवास मिले, 30 लाख से अधिक उड़ीसा में भी क्षेत्र में। ये सब मोदी जी की सरकार के द्वारा दिए गए हैं। बहुत से पात्र व्यक्तियों को वर्तमान सरकार ने मकान नहीं दिए और अपात्रों को देने का काम किया। ऐसे जो व्यक्ति हैं, जो पात्र व्यक्ति छूट गए हैं, मोदी जी का संकल्प है कि आने वाली हमारी सरकार ऐसे सब लोगों को प्रधानमंत्री आवास योजना में मकान देने का काम करेगी। 3 करोड़ नए मकान देने का संकल्प किया है।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।